ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଜନସେବା ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ କେନ୍ଦୁଝରଠାରେ ଆଭାସୀ ମାଧ୍ୟମରେ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ଭିନ୍ନକ୍ଷମ ହିତାଧିକାରୀଙ୍କର ବର୍ଦ୍ଧିତ ଭତ୍ତା ବିତରଣ ସମାରୋହରେ ଯୋଗଦାନ କରି ଏହି ସେବାକୁ ଓଡ଼ିଶାବାସୀଙ୍କ ନିମନ୍ତେ ଉତ୍ସର୍ଗୀକୃତ କରିଥିଲେ। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ସଦର ମହକୁମା ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଓ ଗୃହ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ବିଭାଗ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ଥିବା ବିଭିନ୍ନ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ବର୍ଦ୍ଧିତ ଭତ୍ତା ବିତରଣ କରାଯାଇଥିଲା। ଅନ୍ୟ କିଛି ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ସହାୟତା ରାଶି ମଧ୍ୟ ମୁଖ୍ୟ ଅତିଥି ଓ ନିମନ୍ତ୍ରିତ ଅତିଥିମାନଙ୍କ କର କମଳରେ ପ୍ରଦାନ କରାଯାଇଥିଲା। ଏହା ସହିତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ 12 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଜୀବନ ଜୀବିକା ନିର୍ବାହ ପାଇଁ ବ୍ୟାଟେରୀ ଚାଳିତ ଅଟୋରିକ୍ସା ମଧ୍ୟ ପ୍ରଦାନ କରାଯାଇଥିଲା।
ଆଗରୁ ସାର୍ 200 ଟଙ୍କା ପାଉଥିଲେ, 300 ଟଙ୍କା ପାଉଥିଲେ, 500 ବି ପାଉଥିଲେ। ଏଇନା 3500 ଶୁଣିକି ମନ ବହୁତ ଖୁସି ଅଛି।
ଆଗରେ 1200 ଟଙ୍କା ପାଉଥିଲି, ଏଇନା 3500 ଟଙ୍କା ପାଇବି, ଭଲ ହିଁ ଲାଗୁଛି। ଖୁବ୍ କାମ ଦେବ ଟଙ୍କାଟା।
ମନ୍ତ୍ରୀ ଯେହେତୁ ବହୁତ ମୋ ଗାଡ଼ିରେ ବସି ଚଲେଇଲେ, ବହୁତ ଖୁସି ଲାଗୁଛି ଆଉ ବହୁତ ଅନୁଭବ କରୁଛି। ଆଗାମୀ ଦିନରେ ଏଇଭଳିଆ ପ୍ରୟାସ ସରକାରଙ୍କର ଯେଉଁ ପଦକ୍ଷେପ ଆଗକୁ ଯଦି ଏମିତି ଚାଲେ, କିଛି ଭିନ୍ନକ୍ଷମ ଭାଇମାନେ ଆହୁରି ଉପକୃତ ହେଇପାରନ୍ତେ।
କାର୍ଯ୍ୟକ୍ରମ ଆରମ୍ଭରେ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ମାନ୍ୟବର ମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ ଯେ ନୂତନ ସରକାରଙ୍କର ପ୍ରକୃତ ସଫଳତା 7 ମାସ ମଧ୍ୟରେ ପରିଲକ୍ଷିତ ହେଉଛି, କାରଣ ଓଡ଼ିଶାର ଜନସାଧାରଣଙ୍କର ପ୍ରତ୍ୟେକ ସୁବିଧା ଅସୁବିଧା ବୁଝିବା ପାଇଁ ରାଜ୍ୟ ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଏହି ବର୍ଦ୍ଧିତ ଭତ୍ତା 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଜୀବନଶୈଳୀକୁ ଏକ ନୂତନ ଦିଗ ଦେବ, କାରଣ ଜୀବନର ଶେଷ ସମୟରେ କେଇଟା ଟଙ୍କା ନୁହେଁ, ରାଜ୍ୟ ସରକାର ସେହି ଗରିବ ହିତାଧିକାରୀଙ୍କ ମୁହଁରେ ହସ ଟିକେ ଦେଖିବାକୁ ଚାହୁଁଛନ୍ତି ବୋଲି ନିଜ ବକ୍ତବ୍ୟରେ ମନ୍ତ୍ରୀ କହିଥିଲେ।
ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଆମେ ଗୋଟେ ଗୋଟେ ପ୍ରତିଶ୍ରୁତି ଲୋକଙ୍କୁ ଯାହା କହିଥିଲୁ ତାହା କରିବାକୁ ଯାଉଛି। ଆମ ସରକାର ତାହା ପୂରଣ କରିବାକୁ ଯାଉଛି। ଆମେ କହିଥିଲୁ 80 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଏବଂ 80ରୁ ବା 80ରୁ ଉର୍ଦ୍ଧ୍ୱ ଯେଉଁମାନେ ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ 3500 ଟଙ୍କା କରି ଭତ୍ତା ଦିଆଯିବ। ସେ ଭତ୍ତା ଆଜିଠୁ ଆରମ୍ଭ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆକୁ ଇନାଗୁରେସନ କରିବେ ଏବଂ ଆଜିଠାରୁ ସମସ୍ତଙ୍କୁ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି ବା 80%ରୁ ଅଧିକ ବିକଳାଙ୍ଗ ଅଛନ୍ତି, ସେମାନଙ୍କୁ ସବୁ 3500 କରି ଭତ୍ତା ଦିଆଯିବ। ଏବଂ ଏହା 4,15,000ରୁ ଅଧିକ ସଂଖ୍ୟକ ଲୋକ ହେଉଛନ୍ତି ଯେଉଁମାନେ କି ଭତ୍ତା ପାଇପାରିବେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।